ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସମସ୍ତ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ତିନୋଟି ବଡ଼ ଅପଡେଟ୍। ଏସ୍ବିଆଇରେ ଖାତା ଥିଲେ ଲାଗିପାରେ ବଡ଼ ଝଟକା। ଏଥିମଧ୍ୟରୁ ଗୋଟିଏ ବଡ଼ ଝଟକା ଅଛି, ଅନ୍ୟ ଦୁଇଟି ଉତ୍ତମ ଖବର ଅଟେ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ। ଏସ୍ବିଆଇ ଗ୍ରାହକଙ୍କୁ ଭଲ ଖବର ଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏଫ୍ଡିର ସୁଧହାରରେ 20 ବେସ୍ ପଏଣ୍ଟରେ ବଢ଼ୋତି କରାଇଛନ୍ତି ଏବଂ 2 କରୋଡ଼ ଟଙ୍କାରୁ କମ୍ ଯେଉଁମାନେ ଫିକ୍ସ ଡିପୋଜିଟ୍ ଏସ୍ବିଆଇରେ କରାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅଧିକ ସୁଧହାର ମିଳିବ। 7ରୁ 45 ଦିନର ଏଫ୍ଡି ବର୍ତ୍ତମାନ ଆପଣଙ୍କୁ 2.90% ମିଳିବ ଏବଂ ସୁଧହାର ପ୍ରଥମେ ମିଳୁଥିଲା, ତାହାକୁ ବଢ଼ାଇ 3% କରାଯାଇଛି। 46 ଦିନରୁ 189 ଦିନର ଏଫ୍ଡିରେ 4% ଏଫ୍ଡି ହାର ମିଳିବ, ଯାହା ପ୍ରଥମେ 3.90 ଥିଲା। ସେହିଭଳି 180ରୁ 210 ଦିନ ଏଫ୍ଡିର ସୁଧହାରକୁ ବଢ଼ାଇ 4.65% କରାଯାଇଛି। ଏହା ସହିତ ସେଭିଂ ଆକାଉଣ୍ଟରେ ମଧ୍ୟ ବଢ଼ାଇ ଦିଆଯାଇଛି। 10 କରୋଡ଼ ଟଙ୍କାରୁ କମ୍ ସେଭିଂ ଆକାଉଣ୍ଟରେ 25 ବେସିସ୍ ପଏଣ୍ଟ ବଢ଼ାଯାଇଛି। ତେବେ ଖରାପ ଖବର ଏହା ଯେ ଆପଣଙ୍କୁ ରେଣ୍ଟ ପେମେଣ୍ଟ କରିବା ନିମନ୍ତେ ଅଥବା ଲୋନ୍ର ଇଏମ୍ଆଇ ଦେବା ନିମନ୍ତେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ହେବ ଏବଂ 15 ନଭେମ୍ବରରୁ ହିଁ ଏହି ନୂଆ ନିୟମ ଲାଗୁ କରିଦିଆଯିବ। ଆପଣ କାହାର ମଧ୍ୟ ଇଏମ୍ଆଇ କରାନ୍ତୁ, ଏହାକୁ ସୁଝିବା ନିମନ୍ତେ ଆପଣଙ୍କୁ 199 ଟଙ୍କାର ଚାର୍ଜ ଦେବାକୁ ପଡ଼ିବ। ତେବେ ଏହା ଏସ୍ବିଆଇ କ୍ରେଡିଟ୍ କାର୍ଡ଼ ଦ୍ୱାରା ଏହାକୁ ପେମେଣ୍ଟ କରିବା ଦ୍ୱାରା ଦେବାକୁ ପଡ଼ିବ। ଅର୍ଥାତ୍ ଆପଣ ନେଟ୍ ବ୍ୟାଙ୍କିଂରୁ କରିଲେ ଆପଣଙ୍କୁ ଏହି ପ୍ରୋସେସିଂ ଫିଜ୍ ଚାର୍ଜ ଦେବାକୁ ହେବ ନାହିଁ। ମାତ୍ର ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ବ୍ୟବହାର କରିଲା ସମୟରେ ଯଦି ଆପଣ ରେଣ୍ଟ ପେମେଣ୍ଟ କରୁଛନ୍ତି ତଥା କୌଣସି ଇଏମ୍ଆଇର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଏଥି ନିମନ୍ତେ ପ୍ରୋସେସିଂ ଫିଜ୍ର ଚାର୍ଜ ବଢ଼ାଇ ଦିଆଯାଇଛି। 99 ଟଙ୍କା ସହିତ ଜିଏସ୍ଟି ଚାର୍ଜ ଏବଂ 199 ଟଙ୍କା ସହିତ 18% ଜିଏସ୍ଟି ଆପଣଙ୍କୁ ଦେବାକୁ ହେବ। 15 ନଭେମ୍ବର 2022ରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପିୟୁସି ନଥିଲେ ବନ୍ଦ କରାଯାଇ ପାରିବନି ତେଲ। ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲା ପେଟ୍ରୋଲିୟମ ଡିଲର ଆସୋସିଏସନ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ବିବାଦ ପରିବହନ ବିଭାଗର ପିଛା ଛାଡୁନି। ପିୟୁସି ବାଧ୍ୟତାମୂଳକ କରିବା ପରେ ଘଣ୍ଟା ଘଣ୍ଟା ଧରି ସାର୍ଟିଫିକେଟ୍ କେନ୍ଦ୍ର ଆଗରେ ଲୋକଙ୍କ ଧାଡ଼ି ଲାଗିବା, ମନମୁଖୀ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯିବା, ଜରିମାନାକୁ ନେଇ ଲୋକେ ନାକେଦମ ହେବା ଆଦି ଘଟଣା ବିଭାଗକୁ ବିବାଦ କରି ଘରକୁ ଟାଣିଥିଲା। ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ପିୟୁସି ନଥିଲେ ଗାଡ଼ିକୁ ପେଟ୍ରୋଲ ଦିଆଯାଇ ପାରିବ ନାହିଁ ବୋଲି ବିଭାଗ ଯେଉଁ ଆଦେଶ ଦେଇଛି, ତାହା ଗ୍ରହଣୀୟ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଦର୍ଶାଇଛି। ଏଣୁ ନୋ ପିୟୁସି ନୋ ପେଟ୍ରୋଲ ସଂକ୍ରାନ୍ତ ବିଭାଗର ଚିଠିକୁ ପ୍ରତ୍ୟାହାର କରିନେବା ପାଇଁ ଆସୋସିଏସନ ଅଡ଼ି ବସିଛି। ଏନେଇ ଆସୋସିଏସନ ହାଇକୋର୍ଟର ମୁଖ୍ୟ ବିଚାରପତି, ରାଜ୍ୟ ମୁଖ୍ୟ ଶାସନ ସଚିବ, ପରିବହନ ବିଭାଗ ସଚିବ ଏବଂ ଏସ୍ଟିଏ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ପରେ ପରିବହନ ବିଭାଗର ଅଡୁଆ ବଢ଼ିଯାଇଛି। ଡିସେମ୍ବର 20 ତାରିଖରେ ଏସ୍ଟିଏ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ପ୍ରତ୍ୟେକ ତୈଳ କମ୍ପାନୀକୁ ଏକ ଚିଠି କରାଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଯେଉଁ ଗାଡ଼ିମାନେ ପିୟୁସି ନ ଦେଖାଇବେ, ସେମାନଙ୍କୁ ପେଟ୍ରୋଲ ଅବା ଡିଜେଲ ଦିଆଯିବ ନାହିଁ। ଏହି ଚିଠିକୁ ନେଇ ପେଟ୍ରୋଲିୟମ ଆସୋସିଏସନ ଅସନ୍ତୋଷ ବ୍ୟକ୍ତ କରିଛି। ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ପିୟୁସି ନଥିଲେ ଏଥିପାଇଁ କେନ୍ଦ୍ରୀୟ ମୋଟର ଯାନ ଆଇନରେ ସ୍ୱତନ୍ତ୍ର ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି। ଯଦି କେହି ପିୟୁସି କରିନଥିବେ, ତାଙ୍କ ଉପରେ ଜରିମାନା କରାଯାଇପାରିବ। ଗୋଟିଏ ଆଇନରେ କେବଳ ଗୋଟିଏ ପ୍ରକାର ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇପାରିବ। ଏହି ଆଇନରେ ଜରିମାନା ବ୍ୟବସ୍ଥା ରହିଥିଲା ବେଳେ ପେଟ୍ରୋଲ ବନ୍ଦ ପାଇଁ କୁହାଯାଇପାରିବ ନାହିଁ ବୋଲି ଆସୋସିଏସନ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ଏକ ରାୟକୁ ମଧ୍ୟ ଆସୋସିଏସନ ପକ୍ଷରୁ ଉଲ୍ଲେଖ କରାଯାଇଛି। ତେବେ ରାଜ୍ୟ ସରକାର କେନ୍ଦ୍ରୀୟ ମୋଟରଯାନ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଆସୋସିଏସନ ପକ୍ଷରୁ ଅନୁରୋଧ କରାଯାଇଛି। କିନ୍ତୁ ପିୟୁସି ସାର୍ଟିଫିକେଟ୍ ବିନା ତେଲ ନ ଦେବା ଲାଗି କେଉଁ ଆଦେଶ ଦିଆଯାଇଛି, ତାହା ବୈଧ ହୋଇନଥିବାରୁ ତାକୁ ପ୍ରତ୍ୟାହାର କରିନେବାକୁ ପ୍ରତିରୋଧ ଅନୁରୋଧ କରାଯାଇଛି। ଆସୋସିଏସନ ପକ୍ଷରୁ ଆଇନଜୀବୀ ସୂର୍ଯ୍ୟପ୍ରକାଶ ଆର୍ଥ ବିଦ୍ୟାଧର ମଙ୍ଗରାଜ ଏହି ଚିଠି ଲେଖିଛନ୍ତି। ଉଲ୍ଲେଖଯୋଗ୍ୟ, ପିୟୁସି ସାର୍ଟିଫିକେଟ୍ ବିନା ପେଟ୍ରୋଲିୟମ ନାହିଁ ବୋଲି ଏସ୍ଟିଏ ପକ୍ଷରୁ ଘୋଷଣା କରାଯିବା ପରେ ଗାଡ଼ି ମାଲିକଙ୍କ ମଧ୍ୟରେ ଛାନିଆ ପଶିଯାଇଥିଲା। ଗାଡ଼ି ମାଲିକମାନେ ତୁରନ୍ତ ବିଭିନ୍ନ ପିୟୁସି କେନ୍ଦ୍ର ଆଗରେ ଧାଡ଼ି ଲଗାଇଥିଲେ। ଜାନୁଆରୀ 1ରୁ ଏହି ନିୟମକୁ ଲାଗୁ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ସ୍ଥିତି ଭୟଙ୍କର ହେବାରୁ ସରକାର ଦୁଇ ଦଫାରେ ଏପ୍ରିଲ 1 ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରିଛନ୍ତି। ତଥାପି ପିୟୁସି ତାତି ଏଯାଏ କମିନି ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବ୍ୟାନ୍ ହେଲା ହରିଜନ ଶବ୍ଦ, ବ୍ୟବହାର କରୁଥିଲେ ସାବଧାନ। ହରିୟାଣା ସରକାର ସମସ୍ତ ବିଭାଗରେ ହରିଜନ ଏବଂ ଗିରିଜନ ଶବ୍ଦର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଏହି ଶବ୍ଦଗୁଡ଼ିକ ଭାରତୀୟ ସମ୍ବିଧାନରେ ବୈଧ ନୁହେଁ, ତେଣୁ ଏଗୁଡ଼ିକର ବ୍ୟବହାର ତୁରନ୍ତ ବନ୍ଦ କରାଯିବା ଉଚିତ। ଏବେ ସମସ୍ତ ସରକାରୀ ବିଭାଗ ଏବଂ ସାର୍ବଜନୀନ ପ୍ରତିଷ୍ଠାନରେ କେବଳ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଶବ୍ଦ ବ୍ୟବହାର କରାଯାଇପାରିବ। ଉଲ୍ଲେଖନୀୟ ଯେ ଏକ ସରକାରୀ ସମୀକ୍ଷା ସମୟରେ ଜଣାପଡ଼ିଥିଲା ଯେ କିଛି ବିଭାଗ ଏବେ ବି ଏହି ଶବ୍ଦ ବ୍ୟବହାର କରୁଛନ୍ତି। ତେଣୁ ସମସ୍ତ ସମ୍ପୃକ୍ତ ବିଭାଗଗୁଡ଼ିକୁ ତୁରନ୍ତ ଏହି ଶବ୍ଦ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକଙ୍କ ପାଇଁ ଆସିଲା ନୂଆ ନିୟମ। ହେଲମେଟ୍ ପିନ୍ଧିଥିଲେ ବି ଦେବାକୁ ପଡ଼ିବ 2000 ଟଙ୍କାର ଫାଇନ୍। ସୂଚନା ଅନୁଯାୟୀ ଆସିଲା ନୂଆ ଟ୍ରାଫିକ୍ ନିୟମ। ସାବାଡ଼ ହେବେ ବାଇକ୍ ଚାଳକ। ହେଲମେଟ୍ ପିନ୍ଧିଲେ ବି ଦଣ୍ଡ ଗଣିବେ, ଦେବାକୁ ପଡ଼ିବ 2000 ଟଙ୍କା। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିଲେ ମଧ୍ୟ ଜରିମାନା ଦେବେ। ଯଦି କୌଣସି ବ୍ୟକ୍ତି ବିନା ଆଇଏସ୍ଆଇ ଥିବା ମାର୍କ ହେଲମେଟ୍ ପିନ୍ଧି ନଥିବେ ତ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। ସେହିପରି ଯଦି କୌଣସି ବ୍ୟକ୍ତି ହେଲମେଟ୍ର ଷ୍ଟ୍ରିପ୍ ବାନ୍ଧି ନଥିବେ, ତେବେ ତାଙ୍କୁ 149 ଡିଏମ୍ଭି ଅନୁଯାୟୀ 1000 ଟଙ୍କା ଦେବାକୁ ପଡ଼ିବ। ଏହାର କାରଣ ହେଉଛି ଯେ ଭାରତ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 3.5 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଦୁର୍ଘଟଣା ହ୍ରାସ କରିବା ପାଇଁ ସରକାରଙ୍କ ବିଭିନ୍ନ ସମୟରେ ନିୟମ ଲାଗୁ କରୁଛନ୍ତି। ସଡ଼କରେ ବାଇକ୍ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ସେହିପରି ମୋଟରଯାନ ଅଧିନିୟମ ଧାରା 149 ଡି ଅନୁଯାୟୀ ଯେ ମୋଟରସାଇକେଲ ଚଲାଇଥାଏ କିମ୍ବା ମୋଟରସାଇକେଲ ସେକ୍ସନ 129ର ନିୟମକୁ ଉଲ୍ଲଂଘନ କରେ, ତେବେ ତାଙ୍କୁ 1000 ଟଙ୍କା ଜରିମାନା କରାଯିବ ଏବଂ ତାଙ୍କ ଲାଇସେନ୍ସ 3 ମାସ ନିମନ୍ତେ ଅଯୋଗ୍ୟ କରାଯିବ। ଏଭଳି ଭାବରେ ସରକାରଙ୍କ ନିୟମ ପରିବର୍ତ୍ତନକୁ ନେଇ ଅନେକ ଲୋକ ସତର୍କ ହେବେ ବୋଲି ଆଶା। ଆଜିର ଯୁବପିଢ଼ି ସରକାରଙ୍କ କୌଣସି କଥାକୁ ତଥା ନିୟମକୁ ସ୍ୱୀକାର କରୁନାହାନ୍ତି, ଯାହାଫଳରେ ସଡ଼କରେ ଅନେକ ଦୁର୍ଘଟଣାମାନ ଘଟିବାରେ ଲାଗିଛି। ଟିକେ ସତର୍କ ତଥା ସାବଧାନତା ଅବଲମ୍ବନ ନ କରିଲେ ଆପଣଙ୍କ ଜୀବନ ସୁରକ୍ଷା କେହି କରିପାରିବେ ନାହିଁ। ଏଣୁ ଦିନକୁ ଦିନ ଏଭଳି ନୂତନ ନୂତନ ନିୟମମାନ ସରକାର ଲାଗୁ କରିବାରେ ଲାଗିଛନ୍ତି। ତେବେ ସରକାରଙ୍କ ଏହି ନିୟମକୁ କେତେଜଣ ବ୍ୟକ୍ତି ସ୍ୱାଗତ ଜଣାଇଥିବା ବେଳେ ଅନ୍ୟ କେତେଜଣ ଏହାକୁ ଗ୍ରହଣୀୟ ନୁହେଁ ବୋଲି କହି ଓହଳତା ସରକାରଙ୍କୁ ଦୋଷ ଦେବାରେ ପଛାଉନାହାନ୍ତି। ଖବର ଅନୁଯାୟୀ ଯେଉଁ ବ୍ୟକ୍ତି ଆଇନ ଉଲ୍ଲଂଘନ କରିବ, ତାଙ୍କୁ ନିଶ୍ଚିତ ଭାବରେ ଶାସ୍ତି ମିଳିବ ବୋଲି ସରକାର ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଆହୁରି 3 ଦିନ ଧରିବ ଓଡ଼ିଶା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଆଞ୍ଚଳିକ କେନ୍ଦ୍ର ରାଜ୍ୟରେ ଆଉ 3 ଦିନ ପାଇଁ ଶୀତଳ ଲହରୀ ପରିସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାଜ୍ୟରେ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଶୀତଳ ଲହରୀ ଜାରି ରହିବ ଏବଂ ଏହାପରେ ରାଜ୍ୟର ଜିଲ୍ଲାଗୁଡ଼ିକରେ ପରଦା ତଳକୁ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବମ୍ପର ନିଯୁକ୍ତି। ଦଶମ ପାସ୍ କରିଥିଲେ ଆଜି ହିଁ କରନ୍ତୁ ଆବେଦନ, ମିଳିବ ମୋଟା ଅଙ୍କର ଦରମା। ଦଶମ ପାସ୍ ଯୁବକ ଯୁବତୀଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଣିଛି ସୁବର୍ଣ୍ଣ ସୁଯୋଗ। ଆରବିଆଇ 572ଟି ଅଫିସ ଆଟେଣ୍ଡାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି 2026 ଜାରି କରିଛି। ଦଶମ ପାସ୍ କରିଥିବା ଯୁବକ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ବିଜ୍ଞପ୍ତି 15 ଜାନୁଆରୀ 2026ରେ rbi.organisation.in ର ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ହୋଇଛି, ଯେଉଁଥିରେ 572ଟି ଅଫିସ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ ଆମନ୍ତ୍ରିତ କରାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ଯୁବକ ଯୁବତୀମାନେ opportunities.rbi.organisation.inକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 4 ଫେବୃଆରୀ 2026। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ପଦବୀ ଖାଲି ଅଛି ଏବଂ ଏଥିପାଇଁ ଦରମା କେତେ। ବୟସ ଏବଂ ଯୋଗ୍ୟତା: ଏହି ପଦବୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହି ପଦବୀ ପାଇଁ ସ୍ଥାନୀୟ ଭାଷାରେ ଦକ୍ଷତା ଥିବା ଆବଶ୍ୟକ। ଏଥିପାଇଁ ପ୍ରାର୍ଥୀ ଯେଉଁ ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶରେ ଆବେଦନ କରୁଛନ୍ତି, ସେ ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶର ବାସିନ୍ଦା ହୋଇଥିବା ଆବଶ୍ୟକ। କିପରି ଆବେଦନ କରିବେ? ପ୍ରଥମ ଆରବିଆଇର ଅଫିସିଆଲ ୱେବସାଇଟ୍ ww.rbi.organisation.in ଖୋଲନ୍ତୁ। ହୋମ୍ ପେଜ୍ରେ ନିଯୁକ୍ତି ବିଭାଗକୁ ଯାଆନ୍ତୁ। ଏଠାରେ ଅଫିସ ଆଟେଣ୍ଡାଣ୍ଟ ନିଯୁକ୍ତି 2026 ବିଜ୍ଞପ୍ତି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଅନଲାଇନ୍ ଆବେଦନ କରନ୍ତୁ କିମ୍ବା ଅନଲାଇନ୍ ପଞ୍ଜୀକରଣ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ବ୍ୟକ୍ତିଗତ ବିବରଣୀ, ନାମ, ଜନ୍ମ ତାରିଖ, ପିତାମାତାଙ୍କ ନାମ ଇତ୍ୟାଦି ପୂରଣ କରନ୍ତୁ। ଶିକ୍ଷାଗତ ଯୋଗ୍ୟତା, ବାସସ୍ଥାନ ଏବଂ ଅନ୍ୟାନ୍ୟ ବିବରଣୀ ପୂରଣ କରନ୍ତୁ। ପାସପୋର୍ଟ ଆକାର ଫଟୋ ଏବଂ ଦସ୍ତଖତ ସ୍କାନ୍ କପି ଅପଲୋଡ଼ କରନ୍ତୁ। ଆବଶ୍ୟକ ପ୍ରମାଣପତ୍ର, ଦଶମ ମାର୍କସିଟ୍, ବାସସ୍ଥାନ ଇତ୍ୟାଦି ଅପଲୋଡ଼ କରନ୍ତୁ। ଅନଲାଇନରେ ଆବେଦନ fees net banking, debit, credit card କିମ୍ବା ୟୁପିଆଇ ପ୍ରଦାନ କରନ୍ତୁ। ଫିସ୍ ଦେବା ପରେ ଦେୟ ରସିଦର ଏକ ସ୍କ୍ରିନସଟ୍ ନିଅନ୍ତୁ। ସମସ୍ତ ବିବରଣୀ ପୂରଣ କରିବା ପରେ ଫର୍ମ ଦାଖଲ କରନ୍ତୁ।
ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। 3 ମାସରେ ସରିବ ପୂରା ପ୍ରକ୍ରିୟା, 70% ମ୍ୟାପିଂ ଶେଷ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ବିଶେଷ ପୁଙ୍ଖାନୁପୁଙ୍ଖ ସଂଶୋଧନ ବା ଏସ୍ଆଇଆର୍। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ ଏସ୍ଆଇଆର୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏସ୍ଆଇଆର୍ ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ 2002 ଓ 25 ଭୋଟର ତାଲିକା ମ୍ୟାପିଂ ଜୋରସୋରରେ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ଭୋଟର ତାଲିକା ମ୍ୟାପିଂ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12ଟି ରାଜ୍ୟରେ ଏସ୍ଆଇଆର୍ କାମ ଚାଲିଛି, ଯାହା ଫେବୃଆରୀରେ ସରିବ। ଏହାପରେ ଓଡ଼ିଶାର ପାଳି। ମାର୍ଚ୍ଚ କିମ୍ବା ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ହେବ। ଏହି ଅଭିଯାନରେ ମାସେ ଫର୍ମ ଗ୍ରହଣ ସଂଗ୍ରହ ଚାଲିବ। ତାପରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ଆପତ୍ତି ଅଭିଯାନ ଆହ୍ୱାନ କରାଯିବ। ଶେଷରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏସ୍ଆଇଆର୍ ପୁରା ପ୍ରକ୍ରିୟା ମୋଟ 3 ମାସ ଧରି ଚାଲିବ। ଜୁନ୍ ଶେଷ ସୁଦ୍ଧା ସବୁ ସରିଲେ ଜୁଲାଇ ବେଳକୁ ଚୂଡ଼ାନ୍ତ ଭୋଟ ପ୍ରକାଶ ପାଇବ। 2002ରେ ଶେଷ ଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ କରାଯାଇଥିଲା। 2002 ଭୋଟର ତାଲିକା ଓ 2025 ଭୋଟର ତାଲିକାକୁ ସମ୍ମିଳିତ କରି ଭୋଟରଙ୍କୁ ମ୍ୟାପିଂ କରାଯାଉଛି। ଏବେ ସୁଦ୍ଧା 70% ଭୋଟରଙ୍କ ମ୍ୟାପିଂ ସରିଛି। ଛତିଶଗଡ଼ରେ 97% ଭୋଟରଙ୍କ ମ୍ୟାପିଂ କରାଯାଇଥିଲା। ଓଡ଼ିଶାରେ ଅନ୍ୟାନ୍ୟ 95% ଭୋଟର ମ୍ୟାପିଂ କରିବାକୁ ଲକ୍ଷ୍ୟ ରହିଛି। ଏହି ମ୍ୟାପିଂ ଯୋଗୁଁ ଏସ୍ଆଇଆର୍ ପ୍ରକ୍ରିୟା ଆହୁରି ସରଳ ହେବ। 2002ରେ ଯେଉଁମାନେ ଭୋଟର ଥିଲେ, ସେମାନଙ୍କୁ କିଛି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ସେମାନଙ୍କର ସ୍ୱତଃ ମ୍ୟାପିଂ ହୋଇଯିବ। ଯେଉଁମାନଙ୍କର ନାମ 2002 ଭୋଟର ତାଲିକାରେ ନଥିଲା, ଯଦି ସେମାନଙ୍କ ବାପା, ଜେଜେ ଓ ପରିବାର ସଦସ୍ୟଙ୍କ ନାମ ଥିଲା, ସେମାନଙ୍କ ପାଇଁ ମଧ୍ୟ କିଛି ଅସୁବିଧା ହେବନି। ଅନ୍ୟ ରାଜ୍ୟରେ ପରିବାର ସଦସ୍ୟଙ୍କ ନାମ ଥିଲେ ମଧ୍ୟ କିଛି ସମସ୍ୟା ହେବନି। ଯେଉଁମାନଙ୍କର ମ୍ୟାପିଂ ହୋଇଯିବ, ସେମାନଙ୍କୁ ଆଉ କିଛି ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀରୁ 190 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନରେ ଲାଗିଲା ନିଆଁ। ଆଉ ଏକ ଫ୍ଲାଇଟ୍ର ଇଞ୍ଜିନରେ ପଶିଲା କଣ୍ଟେନର। ଦିଲ୍ଲୀରେ 24 ଘଣ୍ଟା ଭିତରେ ଏୟାର ଇଣ୍ଡିଆର ଦୁଇଟି ବିମାନରେ ବସିଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୋଟିଏ ବିମାନର ଏଫିୟୁରେ ନିଆଁ ଲାଗିବା ପରେ ତାକୁ ତତ୍କାଳ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପୁଣି ରଖାଯାଇ ଆଉ ଏକ ଇଞ୍ଜିନରେ ଏକ କଣ୍ଟେନର ଲଗାଯାଇଥିଲା। ସୌଭାଗ୍ୟ ଯେ କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ। ସିଙ୍ଗାପୁର ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନର ଯାନ୍ତ୍ରିକ ତ୍ରୁଟି କାରଣରୁ ବୁଧବାର ବିଳମ୍ବିତ ରାତିରେ ରାଜଧାନୀ ଦିଲ୍ଲୀ ଫେରିଆସିଥିଲା। ପିଟିଆଇ ସୂତ୍ର ଅନୁସାରେ ଦର୍ଶାଇଛି ଯେ ବିମାନରେ ପାଖାପାଖି 190 ଜଣ ଲୋକ ବସିଥିଲେ। ସୂତ୍ରାନୁସାରେ ଡ୍ରିମଲାଇନର ବିମାନ ଏଫିୟୁ ଅକ୍ସିଲାରୀ ପାୱାର ୟୁନିଟ୍ରେ ଅଗ୍ନିକାଣ୍ଡର ସତର୍କ ସୂଚନା ମିଳିଥିଲା। ଏହାପରେ ବିମାନ ପାଖାପାଖି ଏକ ଘଣ୍ଟା ଯାଏ ବାହାରେ ବାୟୁରେ ରହିବା ପରେ ଦିଲ୍ଲୀ ଫେରି ଆସିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଶାଙ୍କୁ ନେଇ ବଢୁଛି ବିବାଦ, ଖୁବ୍ ଶୀଘ୍ର ହୋଇପାରନ୍ତି ଗିରଫ, ଖୋଜୁଛି ପୋଲିସ। ମହଙ୍ଗା ପଡ଼ିଲା ଅଶ୍ଳୀଳ ନାଚ। ଅଶ୍ଳୀଳ ନାଚ ପାଇଁ ଗିରଫ ହୋଇପାରନ୍ତି ନିଶା ମହାରଣା। ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ପରେ ବଢ଼ିଲା ଗିରଫ ସମ୍ଭାବନା। ଗତ 12 ତାରିଖରେ ଚନ୍ଦନଭାଟିରେ ଅଶ୍ଳୀଳ ନୃତ୍ୟ ଅଭିଯୋଗରେ ମାମଲା ରୁଜୁ ହୋଇଛି। ଦୁଇ ଆୟୋଜକଙ୍କୁ ପୋଲିସ ଅଟକ ରଖିବା ପରେ ନିଶାଙ୍କ ସମସ୍ୟା ଏବେ ବଢ଼ିବାରେ ଲାଗିଛି। ଗୋଟିଏ ଟିମ୍ ଭୁବନେଶ୍ୱର ଆସି ନିଶାଙ୍କୁ ଖୋଜୁଥିବା ସୂଚନା ମିଳିଛି। ତେବେ ଯାତ୍ରା ପେଣ୍ଡାଲରେ ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ଅଶ୍ଳୀଳ ଡ୍ୟାନ୍ସ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏହାକୁ ନେଇ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଛତିଶଗଡ଼ ପୋଲିସ 17 ଜଣ ଆୟୋଜକଙ୍କୁ ଗିରଫ କରିଥିବା ବେଳେ ଅପେରା ପାଇଁ ଅନୁମତି ଦେଇଥିବା ଉପଜିଲ୍ଲାପାଳ ତୁଳସୀ ଦାସ ମକରମଙ୍କୁ ଅନ୍ୟତ୍ର ବଦଳି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେଡିରୁ ନିଲମ୍ବିତ ହେଲେ ଦୁଇ ବିଧାୟକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ନେଇ ଆଜି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ନବୀନ ପଟ୍ଟନାୟକ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରିଛନ୍ତି ସୁପ୍ରିମୋ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ବିଧାୟକ ଦଳ ବୈଠକରେ ଲଗାତାର ଅନୁପସ୍ଥିତ ରହୁଥିଲେ। ଏହା ସହିତ ଦଳ ବିରୋଧୀ ମନ୍ତବ୍ୟ ଦେବାକୁ ବି ପଛାଉନଥିଲେ। ଖୋଦ୍ ସଭାପତି ନବୀନ ପଟ୍ଟନାୟକ ଏନେଇ ସନାତନଙ୍କୁ ତାଗିଦ କରିବା ସତ୍ତ୍ୱେ ତାଙ୍କର ଆଚରଣରେ ସୁଧାର ଆସିନଥିଲା। ଏହାକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ବିଜେଡି ସୁପ୍ରିମୋ। ସେହିପରି 2024 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇ ପାଟକୁରା ଟିକେଟ ପାଇଥିଲେ ଅରବିନ୍ଦ ମହାପାତ୍ର। ପ୍ରଥମ ଥର ଲାଗି ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମେଡିକାଲ ଇଞ୍ଜିନିୟରିଂ ଶିକ୍ଷାରେ ବଢ଼ିପାରେ ସଂରକ୍ଷଣ। ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ, ଏସ୍ସି ଏସ୍ଟିଙ୍କ ସଂରକ୍ଷଣ ଦୁଇଗୁଣା ହେବ। ରାଜ୍ୟର ପଛୁଆ ବର୍ଗଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋହନ ସରକାର। ପ୍ରଥମ ଥର ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ସଂରକ୍ଷଣ ମିଳିବ। ଏସ୍ଇବିସି ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ଦେବାକୁ ସରକାର ବିଚାର କରୁଛନ୍ତି। ଖାଲି ସେତିକି ନୁହେଁ, ଏସ୍ସି ଏସ୍ଟିଙ୍କ ପାଇଁ ଥିବା ସଂରକ୍ଷଣକୁ ଦୁଇଗୁଣା କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। ରାଜ୍ୟ ସରକାରଙ୍କ ନୀତି ନିର୍ଦ୍ଧାରଣ କମିଟି ଏଭଳି ପ୍ରସ୍ତାବ ଦେଇଛି। ସରକାର ଏହାକୁ ଅନୁମୋଦନ ଦେଇପାରନ୍ତି ବୋଲି ସୂଚନା ମିଳିଛି। କିନ୍ତୁ ଏଥିପାଇଁ କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ ପଡ଼ିବ ବୋଲି କହିଛି। ପରବର୍ତ୍ତୀ ଖବର, ପିଏସ୍ସି ଚଢ଼ାଉ ମାମଲାରେ ମମତାଙ୍କୁ ଝଟକା। ଇଡି ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଥିବା ରାଜନୈତିକ ପରାମର୍ଶଦାତା ପିଏସ୍ସି କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ହୋଇଥିବା ଚଢ଼ାଉ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ଲଢ଼େଇ ଏବେ ଇଡି ବନାମ ମମତା ବାନାର୍ଜୀ ହୋଇଯାଇଛି। ତେବେ ଏହି ମାମଲାର ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କୁ ଲାଗିଛି ବଡ଼ ଝଟକା। ଇଡି ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆରକୁ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ଏନ୍ଟିଏର ବଡ଼ ନିଷ୍ପତ୍ତି, ସ୍ଥଗିତ ରହିଲା ଜେଇଇ ମେନ୍ ଏକ୍ଜାମ 2026। ଜାଣନ୍ତୁ କେଉଁ ଦିନ ହେବ ଏଣ୍ଟ୍ରାନ୍ସ। ଇଞ୍ଜିନିୟରିଂ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଜାନୁଆରୀ 23, 2026ରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସରସ୍ୱତୀ ପୂଜା ଯୋଗୁଁ ପଶ୍ଚିମବଙ୍ଗରେ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠାଇଛି, ବିଶେଷ କରି ସେହି ରାଜ୍ୟରେ ଯେଉଁଠି ଏକ ବଡ଼ ପରିମାଣର ପାଳିତ ହୁଏ। ସରସ୍ୱତୀ ପୂଜା ଯୋଗୁଁ ସ୍ଥଗିତ ଜେଇଇ ମେନ୍ 2026 ସେସନ୍ 1 ପରୀକ୍ଷାର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପଶ୍ଚିମବଙ୍ଗରେ ଜାନୁଆରୀ 23ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମନ ଭାଙ୍ଗୁଛି ମ୍ୟାଟ୍ରିମୋନି। ମିଛ ପ୍ରୋଫାଇଲ ଜରିଆରେ ଠକୁଛନ୍ତି ଟଙ୍କା, ରଖୁଛନ୍ତି ଶାରୀରିକ ସମ୍ପର୍କ। ଅନଲାଇନରେ ରସିକ ନାଗରଙ୍କ ବଢୁଛି ରାସଲୀଳା। ଜୀବନସାଥୀ ଖୋଜିବା ଆଳରେ ଜୀବନ ସହ ଖେଳ। ଦାଣ୍ଡର ଭିକାରୀ ବି ନିଜକୁ କହୁଛି କୋଟିପତି। ଗିରଫ ପରେ ଖୋଲୁଛି ରୋମିଓଙ୍କର ଗୁମର। କେତେବେଳେ ଡକ୍ଟର ରଞ୍ଜିତ ପ୍ରଧାନ ତ ଆଉ କେତେବେଳେ ଡକ୍ଟର ପ୍ରକାଶ ପ୍ରଧାନ। ଭିନ୍ନ ଭିନ୍ନ ପରିଚୟ ଦେଇ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଠକୁଥିଲେ ଠକ ରଞ୍ଜୀବ ପ୍ରଧାନ। 2021 ମସିହାରେ ମ୍ୟାଟ୍ରିମୋନି ସାଇଟ୍ରେ ନିଜକୁ ଡାକ୍ତର ପରିଚୟ ଦେଇ ନିଜ ସାନ ଭାଇ ବ୍ୟାଙ୍କ ମ୍ୟାନେଜର ଥିବା କହିଥିଲା ଏହି ଠକ। ଏପରିକି ଭାଇ ପାଇଁ ବାହାଘର ଠିକ୍ କରିବା ଆଳରେ ଟଙ୍କା ଲୁଟିବା ଆରମ୍ଭ କରିଥିଲା। ପେଟ୍ରୋଲ ପମ୍ପ ନିଲାମ, କୋଭିଡ ସମୟରେ ବିଭିନ୍ନ ପୋଲିସ।